ଗ୍ରୀଷ୍ମ ଋତୁରେ ବିଶେଷ କରି ପେଟଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ପେଟ ଗରମ କାରଣରୁ ଥଣ୍ଡା, କାଶ ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏଥିସହିତ ବଦହଜମି, ଗ୍ୟାସ୍ ସମସ୍ୟା ମଧ୍ୟ ଖୁବ୍ ସାଧାରଣ ପାଲଟିଗଲାଣି, ଯେଉଁଥିପାଇଁ ଅନେକ ଟଙ୍କା ଖର୍ଚ୍ଚ କରି ମେଡିସିନ ଆମେ କିଣି ଖାଇଥାଉ। କିନ୍ତୁ ପୂର୍ବରୁ ଏହିସବୁ ସମସ୍ୟା ପାଇଁ ହରିଡ଼ାକୁ ଔଷଧ ଭାବେ ବ୍ୟବହାର କରାଯାଉଥିଲା। ଅଁଳା, ବାହାଡ଼ା, ହରିଡ଼ାକୁ ତ୍ରିଫଳା ଭାବେ ଜଣାଯାଏ। ଆୟୁର୍ବେଦ ଶାସ୍ତ୍ରରେ ଏମାନଙ୍କୁ ରାଜା ବୋଲି କୁହାଯାଇଥାଏ, ଯାହା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବେଷ୍ଟ ହୋଇଥାଏ। ତେବେ ଆସନ୍ତୁ ହରିଡ଼ାର କେତେକ ବିଶେଷ ଗୁଣ ସମ୍ପର୍କରେ ଜାଣିବା। ହରିଡ଼ାରେ ପ୍ରଚୁର ପରିମାଣରେ ଔଷଧୀୟ ଗୁଣ ରହିଥାଏ। ପେଟ ସମସ୍ୟା ପାଇଁ ଏହା ଖୁବ୍ ପ୍ରଭାବଶାଳୀ ହୋଇଥାଏ। ଯଦି ଏହିସବୁ ସମସ୍ୟାରୁ ଆରାମ ପାଇବା ପାଇଁ ପ୍ରାକୃତିକ ଉପଚାର ଖୋଜୁଛନ୍ତି, ତେବେ ସଠିକ୍ ଉପାୟରେ ହରିଡ଼ାକୁ ଡାଏଟ୍ ପ୍ଲାନ୍ରେ ସାମିଲ କରନ୍ତୁ। ହରିଡ଼ା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିଥାଏ। ବଦହଜମି, ଗ୍ୟାସ୍ ଏବଂ ବାନ୍ତି ଭଳି ସମସ୍ୟାରୁ ତୁରନ୍ତ ଆରାମ ଦେଇଥାଏ। ହରିଡ଼ା ସେବନ କରିବା ଦ୍ୱାରା ଜ୍ୱର, ପେଟ ଫୁଲିବା, ବାନ୍ତି, ଏସିଡିଟି, କବ୍ଜ ଭଳି ସମସ୍ୟାଠାରୁ ମୁକ୍ତି ମିଳିଥାଏ। ଦୀର୍ଘଦିନ ଧରି ଗ୍ୟାସ୍ ରୋଗରେ ପୀଡ଼ିତ ଲୋକେ ହରିଡ଼ା ଗୁଣ୍ଡ ନିୟମିତ ସେବନ କରିବା ଉଚିତ, ଯାହା ଗ୍ୟାସ୍ ସମସ୍ୟାକୁ ଚୁଟକିରେ ଗାୟବ କରିଦେଇଥାଏ। ପାଚନ କ୍ରିୟାକୁ ମଧ୍ୟ ମଜବୁତ କରି ରଖିଥାଏ। ଏତିକି ନୁହେଁ, ବରଂ ଆଖି ପାଇଁ ମଧ୍ୟ ଏହା ହିତକର ହୋଇଥାଏ। ମୋତିଆବିନ୍ଦୁରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ପାଇଁ ହରିଡ଼ା ସେବନ କରିବାକୁ ପରାମର୍ଶ ଦିଆଯାଇଥାଏ। ଥଣ୍ଡା କାଶ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଏହା ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କର ବାନ୍ତି ହେଉଛି, ବନ୍ଦ ହେବାର ନାଁ ନେଉନି, ତେବେ ତୁରନ୍ତ ଏହାକୁ ସେବନ କରନ୍ତୁ, ଅତି ଶୀଘ୍ର ଆରାମ ମିଳିବ। ପାଇଲ୍ସ ରୋଗୀଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ ହୋଇଥାଏ। ଏଥିସହିତ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଏହା ହିତକର ହୋଇଥାଏ। ପାଣିପାଗରେ ପରିବର୍ତ୍ତନ ହେବାରୁ ଜ୍ୱର ଭଳି ସମସ୍ୟା ଅଧିକାଂଶ ଲୋକଙ୍କ ପାଖରେ ଦେଖିବାକୁ ମିଳିଥାଏ। ତେଣୁ ହରିଡ଼ା ଖାଇବା ଦ୍ୱାରା ଏହିସବୁ ସମସ୍ୟାରୁ ଉପଶମ ମିଳିପାରିବ। ଓଜନ ହ୍ରାସ କରିବା ପାଇଁ ମଧ୍ୟ ଏହା ସାହାଯ୍ୟ କରିଥାଏ। କିନ୍ତୁ ଏହାକୁ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ସେବନ କରିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଏହାକୁ କିପରି ସେବନ କରିବା ଉଚିତ ସେ ସମ୍ପର୍କରେ ଜାଣିବା। ଯେତେବେଳେ ଖାଦ୍ୟ ଠିକ୍ ଭାବରେ ହଜମ ହୋଇନଥାଏ, ସେତେବେଳେ ପେଟଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ପେଟ ସମ୍ବନ୍ଧୀୟ ସମସ୍ୟା ଦୂର କରିବା ପାଇଁ 3ରୁ 6 ଗ୍ରାମର ହରିଡ଼ା ନିଅନ୍ତୁ। ଏହା ବଦଳରେ ହରିଡ଼ା ଗୁଣ୍ଡ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହି ପାଉଡରକୁ ସକାଳେ କିମ୍ବା ସନ୍ଧ୍ୟାରେ ଖାଇବା ପରେ ଏହାକୁ ସେବନ କରିବାର ଅଭ୍ୟାସ କରନ୍ତୁ। ଏହି ପାଉଡରକୁ ସକାଳେ କିମ୍ବା ସନ୍ଧ୍ୟାରେ ଖାଇବା ପରେ ଏହାକୁ ସେବନ କରିବାର ଅଭ୍ୟାସ କରନ୍ତୁ, ଯାହା କିଛି ଦିନ ମଧ୍ୟରେ ସକାରାତ୍ମକ ପ୍ରଭାବ ଆପଣଙ୍କ ପାଖରେ ଦେଖିବାକୁ ମିଳିବ। Bureau report, K news Odisha.